ଜୟ ଜଗନ୍ନାଥ, ଶୁଭ ସକାଳ। ତ ଫ୍ରେଣ୍ଡସ୍, ଆସିକି ବର୍ତ୍ତମାନ ମୁଁ ପହଞ୍ଚିଗଲି କେଉଁଝର। ଆଉ ବର୍ତ୍ତମାନ ମୁଁ ଚାଲିଛି ରାସ୍ତାରେ। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ରାସ୍ତାରେ ଯାଉଛି ଏ ଘାଟିଟା କେଉଁ ଘାଟି, ଆପଣଙ୍କୁ କମେଣ୍ଟରେ ଜଣାଇବେ କେଉଁ ଘାଟି। ଯଦି ଆସିଛନ୍ତି ତାହେଲେ ଜାଣିଥିବେ, ଯଦି ନ ଆସିଥିବେ ତ ଜାଣିପାରିବେନି। ଆଉ ବର୍ତ୍ତମାନ ମୁଁ ରାସ୍ତାରେ ଚାଲିଛି ଏକୁଟିଆ, କ'ଣ କରିବା? ଆଉ ଭୋକ ବି ଲାଗିଲାଣି ବର୍ତ୍ତମାନ। ଆଉ କିଛି ସମୟ ଭିତରେ ଯାଇକି ମୁଁ ପହଞ୍ଚିଯିବି, ବର୍ତ୍ତମାନ ଅନୁଗୁଳ ପହଞ୍ଚିଯିବି। ଆଉ ଏଇଠି ମୋ ବ୍ୟାଗ୍ଟା ଅଛି। ଆଉ ରାସ୍ତା ବି ବହୁତ ସୁନ୍ଦର, ଫାଙ୍କା। ଆଉ ଦେଖନ୍ତୁ କେତେ ସୁନ୍ଦର। ଏଇ ଯେଉଁ ପାହାଡ଼ ଦେଖୁଛନ୍ତି, ପାହାଡ଼ ଉପରେ ଯେଉଁ ସବୁଜ ଦେଖାଯାଉଛି, ଏଇଠି ଧାନ ଚାଷ ଏକା ସବୁ କରାଯାଏ। ଏପଟେ ମାନେ ପାହାଡ଼ ଉପରେ ସବୁ ପନିପରିବା, ଧାନ ଚାଷ ଏକା କରାଯାଏ। ଦେଖନ୍ତୁ, ଭିଉଟା ବି ବହୁତ ସୁନ୍ଦର ଅଛି। ଆଉ ଏପଟେ ଗାଡ଼ି ସବୁ ଧୁଆଧୁଇ କରୁଛନ୍ତି, ଯେଉଁଟାକି ବିଶ୍ୱକର୍ମା ପୂଜା କାଲି ଅଛି। ଆଉ ଗାଡ଼ି ସବୁ ଧୁଆଧୁଇ କରୁଛନ୍ତି ଏପଟେ, ଯେଉଁଟାକି ବିଶ୍ୱକର୍ମା ପୂଜା ଅଛି। ଆଉ କ'ଣ କରିବା, ଜୀବନରେ ତ ଆଗକୁ ଯିବା ପାଇଁ ହେଲେ ସଂଘର୍ଷ ଆଉ ସଂଗ୍ରାମ କରିବା ପାଇଁ ପଡ଼ିବ। ଆଉ କାମ ନ କଲେ, କର୍ମ ନ କଲେ କିଛି ବି ହେଇପାରିବନି। ତେଣୁ ସବୁ ସେ ଭଗବାନଙ୍କ ହାତରେ, କର୍ମ କରି ଚାଲ। ତ ଫାଇନାଲି ଆସିକି ପହଞ୍ଚିଗଲି ବର୍ତ୍ତମାନ ମୁଁ ଅନୁଗୁଳ, ଯେଉଁଟାକି ପାଳଲହଡ଼ା, ଅନୁଗୁଳର ଗୋଟେ ଜାଗା ପାଳଲହଡ଼ା। ଆଉ ଏଠିକାର କିଛି କାମ ଅଛି। ଦେଖନ୍ତୁ, ବର୍ତ୍ତମାନ ସାଇଡ଼୍ରେ ଅଛି ଥାନା ଅଛି, ପାଳଲହଡ଼ା ଥାନା, ଜିଲ୍ଲା ଅନୁଗୁଳ। ସାଙ୍ଗମାନେ, ବର୍ତ୍ତମାନ ଆସି ପାଳଲହଡ଼ା ମାର୍କେଟ ପହଞ୍ଚିଗଲି। ଆଉ ଏଠି କିଛି ବଡ଼ ଭାଇ ଜଣେ ଛତୁ ବିକୁଛନ୍ତି। ଏଠିକାର ଛତୁ କେମିତି କ'ଣ ସବୁ ବିକ୍ରି ହେଉଛି ଦେଖିବା। କେତେ ସୁନ୍ଦର ଭାବରେ ଛତୁ ସବୁ ପ୍ୟାକିଂ ହେଇକି ରହିଛି। ଏ ଦେଶୀ ଛତୁ ସବୁ କେମିତି ଅଛି ସବୁ, ୱେଟ୍ କେମିତି। ବଟମ୍ ଛତୁ ବି ଅଛି। ବଡ଼ ଭାଇ, ଏ ବଟମ୍ ସବୁ କେତେ ଅଛି, ୱେଟ୍ କେତେ ଅଛି?
200 ଗ୍ରାମ।
200 ଗ୍ରାମ?
ହଁ।
200 ଗ୍ରାମ ବଟମ୍ ଅଛି। ଆର ବଡ଼ 40 ଟଙ୍କା। ଆର ବଡ଼ ପ୍ୟାକେଟ୍ ଅଛି କି ଆଉ?
ବଡ଼ ପ୍ୟାକେଟ୍ ନାହିଁ, ବଡ଼
ବଡ଼ ପ୍ୟାକେଟ୍ ନାହିଁ। ବାକି ଏଗୁଡ଼ା ଦେଶୀ ନା?
ଦେଶୀ।
ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ପ୍ୟାକେଟ୍ କରିକି ରଖିଛନ୍ତି। କେତେ ଗ୍ରାମ ଅଛି ଏସବୁ?
400 ଗ୍ରାମ।
400 ଗ୍ରାମ କେତେ ଟଙ୍କା ନେଉଛନ୍ତି?
100 ଟଙ୍କା।
400 ଗ୍ରାମକୁ 100 ଟଙ୍କା, ତାମାନେ 250 ଟଙ୍କା କେଜି ପଡ଼ିଯାଉଛି। ବହୁତ ସୁନ୍ଦର ଭାବରେ ରଖିଛନ୍ତି ସବୁ ସଜେଇକି। ଏଇଟା କୁଟା ରହୁଛି ନା ଭାଇ? ସବୁ ନଡ଼ା ଆଉ କୁଟା ରହୁଛି। ଆଉ ବାକି ବଟମଟା କେମିତି ଇଏ କରୁଛନ୍ତି? ଅନୁଗୁଳରୁ ଆସୁଛି। ଏଟା ବି ତ ଅନୁଗୁଳ ଡିଷ୍ଟ୍ରିକ୍ଟରେ ପାଲହଡ଼ା ଯାଉଛି ନା?
ଏଇଟା ଚାଷ ହଉନି ଏଟା ଆଉ।
ଏଇଟା ବଟମଟା ବାହାରୁ ଆସୁଛୁ, ବାକି ଏଇଟା ସବୁ ନଡ଼ାର ହେଉଛି, ପ୍ରଡକ୍ସନ୍ ହେଉଛି। ଆଉ 250 ଟଙ୍କା କେଜି, କିନ୍ତୁ ବହୁତ ଟେଷ୍ଟି ହେଉଛି। ଯେତେବେଳେ ତାଳଚେର ମୁଁ ନେଇଥିଲି ଏଠି। ତ ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲି ଯେଉଁଟାକି ତାଳଚେରରେ NTPC, ଯେଉଁଟାକି ଆମର ଏଠି ଇଲେକ୍ଟ୍ରିକ୍ ଉତ୍ପାଦନ କରାଯାଏ। ତ ଦେଖନ୍ତୁ, ବର୍ତ୍ତମାନ ସେଇ ବ୍ରିଜ୍ ଉପରେ ମୁଁ ଚାଲିଛି, ଯେଉଁଟା ଯେଉଁ ଲାଇଟ୍ ଜଳୁଛି। ତ ଏସବୁ ବଡ଼ ବଡ଼ ମେସିନ୍ ବସିଛି। ସେ ତା ସାଇଡ଼୍ରେ ନଦୀ ଅଛି। ସେଇ ନଦୀରୁ ପାଣିର ଭିତରୁ ମାନେ ଯେଉଁଟାକି ଇଲେକ୍ଟ୍ରିକ୍ କନେକ୍ସନ୍ ଅଛି, ଉତ୍ପାଦନ କରାଯାଏ ଏପଟେ। ତ ଫାଇନାଲି ଆସି ମାର୍କେଟ ପହଞ୍ଚିଗଲି, ତାଳଚେର ମାର୍କେଟ। ଦେଖନ୍ତୁ କେତେ ଭିଡ଼ ରହିଛି, କେତେ ଟ୍ରକ୍, ମାନେ ବର୍ଷା ବି ହେଉଛି, କ'ଣ କରିବା, ବିଜି ରୋଡ଼ଟା ଅଛି। ବର୍ତ୍ତମାନ ଆସି ପହଞ୍ଚିଗଲି ତାଳଚେର, ତାଳଚେର ମାର୍କେଟ ପହଞ୍ଚିଗଲି। ଆଉ ବର୍ଷା ମାନେ ପ୍ରବଳ ବର୍ଷା ଦେଖିପାରୁଥିବେ। ଆଉ ଯେଉଁଟାକି ମାର୍କେଟ ଟିକେ ଫାଙ୍କା ଅଛି। ଆଉ ଏଠିକାର ଟିକେ କାମ ଅଛି, ଏଠିକାର କାମ ସରିଗଲା ପରେ ପଳେଇଯିବା। ଆଉ ଗାଡ଼ି ଏରିଆ ମାନେ ପୁରା ତ କୋଇଲା ଜାଗାଟା ପୁରା, ଆଉ ଏରିଆ ପୁରା କଳା। ଯେଉଁଠି ଦେଖିବ ରାସ୍ତାଘାଟ ସବୁ କଳା, କୋଇଲା ଭଳିଆ। ଗାଡ଼ିର ଅବସ୍ଥା ନାହିଁ ପୁରା, ମାନେ କଚଡ଼ା ହେଇକି ଅବସ୍ଥା କିଛି ନାହିଁ। ବର୍ଷା ବି ପକେଇଲାଣି। ଆଉ ପାଲଡ଼ାରେ ତ ବୁଝିଥିଲି 250 ଟଙ୍କା କେଜି ଯେଉଁ ବିଡ଼ା ଛତୁ। ଆଉ ଏଠି ତାଳଚେରର ବି ଦେଖିବା। ଏଠି ମଉସା ଜଣେ ବିକ୍ରି କରୁଛନ୍ତି, ତାଙ୍କଠୁ ପଚାରିକି ବୁଝିଦେବା କେମିତି କ'ଣ ରେଟ୍ ଅଛି ସବୁ। ଆଉ ହଉ ମଉସା, କ'ଣ ଛତୁ ଫତୁ ବିକ୍ରି ଚାଲିଛି ନା କ'ଣ?
ହଁ।
ଆଉ ଏଇଠି ମଉସା ଆମର ଛିଡ଼ା ହେଇଛନ୍ତି। ଆଉ ମାନେ କେମିତି ବିକୁଛନ୍ତି ସବୁ?
ପୁଡ଼ିଆଟା 100 ଟଙ୍କା ଆଉ।
ପୁଡ଼ିଆଟା?
ବଟମଟା 100 ଟଙ୍କା ବି, 90 ଟଙ୍କା ଏମିତି ଚାଲିଛି ଆଉ।
ଆଚ୍ଛା, ମାନେ କେତେ ଅଛି ୱେଟ୍ର, କେତେ ଓଜନର କେତେ ଅଛି?
400।
ଏଇ ଯେଉଁ ଏଇଟା ଅଛି କୁଟା ଛତୁ, ନଡ଼ା ଛତୁ, ଏଇଟା 400 ଗ୍ରାମକୁ ନେଉଛନ୍ତି 100 ଟଙ୍କା। ଆଉ ଏ ବଟମଟା?
ଏ ବଟମଟା 100 ଟଙ୍କା, 90 ଟଙ୍କା।
ଏଇଟା 90 ଟଙ୍କା ନେଉଛନ୍ତି। କେତେ ଅଛି ଏଇଟା ମଉସା? ମାନେ ଓଜନର କେତେ ଅଛି?
ଓଜନ ଅଧା କିଲୋ ଅଛି।
ଓଜନର ଅଧା କିଲୋ?
ହଁ।
ଆଚ୍ଛା, ଯାହା ହଉ, କିନ୍ତୁ ମୁଁ ଦେଖିଲି ପାଲଡ଼ାଠୁ ଏଠି ତାଳଚେର ଟିକେ ଶସ୍ତା ଅଛି, ଭଲ ଜିନିଷ ଫ୍ରେଶ୍ ବି ଅଛି।
ଆଉ ଏଇସବୁ ଜିନିଷ ଦେଖ, ମାନେ ଦେଖନ୍ତୁ, ଛତୁ କେତେ ସୁନ୍ଦର ଭାବରେ ଦେଶୀ ଛତୁ, କୁଟା ଛତୁ ବହୁତ ବଡ଼ ବଡ଼ ବି ଅଛି ନା? ହଁ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଛତୁ ସବୁ ବଡ଼ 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 ଛତୁ ଅଛି। ପାଲଡ଼ାରେ ମୁଁ ଦେଖିଲି ଛୋଟ ଛୋଟ ଅଛି ଟିକେ। ଏଇଠି ବଟମ ଛତୁ ତ ଅଛି। ଏଇଟା 400 ଗ୍ରାମ ଅଛି ନା ଅଧ କିଲୋ ଅଛି?
ନା, ଅଧା କିଲୋ।
ଅଧ କିଲୋକୁ ନେଉଛନ୍ତି 90 ଟଙ୍କା ନା? ଆଚ୍ଛା। ମାନେ ଦିନ 4ଟା ପାଖରେ ଆରମ୍ଭ ହେଇଯାଇଛି ବର୍ଷା। ଆଉ କ'ଣ କରିବା, ମାର୍କେଟ ବି ମାନେ ଏତେ ଭିଡ଼ ବି ନାହିଁ, ଯେଉଁଟାକି କାଲି ବିଶ୍ୱକର୍ମା ପୂଜା ଅଛି। ଆଉ କିଛି ବି ବ୍ଲଗ୍ ବନେଇ ହେବନି। ଆଉ ଏଇଠି ଭାଇ ଜଣ ଅଛନ୍ତି, ମକା ବିକୁଛନ୍ତି। କ'ଣ କରିବା, ଏଠି ମକା ଟିକେ ଖାଇଦେବା। ଆଉ ଛତୁ ତ କିଣା ସରିଯାଇଛି, ବାକି ମକା ଟିକେ ନେଇନେବା। ପିଲାମାନେ କହୁଥିଲେ ଯେ ମକା ଆଣିବ ବୋଲି। ଆଉ କାଲି ତ ବିହାର ଯିବି, ଫେରିଲା ବେଳକୁ 4-5 ଦିନ ନେଇ ଆସିବି, 10 କିଲୋ ପାଖାପାଖି ନେଇ ଆସିବି। ସେଠି ଶସ୍ତା ଅଛି, କିନ୍ତୁ ଏଇଠି 30 ଟଙ୍କା ନା ନେଉଛନ୍ତି। ସାଇଜ୍ ବି ବହୁତ ବଡ଼ ବଡ଼ ଅଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି ସମସ୍ତେ। 30 ଟଙ୍କା। ଗାଡ଼ି ତ ଏପଟେ ପୁରା ଓଦା ହେଇକି ଯେଉଁଟାକି କଚଡ଼ା ହେଇଥିଲା, ଯାଉ ବର୍ଷାରେ ଟିକେ ସଫା ହେଇଗଲାଣି। ତ ସାଙ୍ଗମାନେ, ପୁରା ଗରମ ଗରମ ମକା ଏକଦମ ପୁରା ସାଇଜ୍ କରିକି ରଖିଛନ୍ତି। 30 ଟଙ୍କା ନେଲେ ବି ଲାଭ ଅଛି, କିଛି ଅସୁବିଧା ନାହିଁ। ଆଉ ଏ ବର୍ଷା, ମାନେ ଏ ବର୍ଷା ପାଗକୁ ବି ଗରମ ଗରମ ମକା ଖାଇବା ଇଏ ଗୋଟେ ଚାର୍ମ ଅଲଗା, ମଜା ଗୋଟେ ଅଲଗା ପ୍ରକାର। ହଉ ଭାଇ, ଦିଅ ଗୋଟେ, ବନାଅ ଗୋଟେ, ଖାଇଦେବ। କାହିଁକି ତୁମ ମନ କଷ୍ଟ ହେବ ନା କ'ଣ? ମାର୍କେଟ ତ ପୁରା ଏକଦମ ଫାଙ୍କା ଫାଙ୍କା ଅଛି। ଏଇ ତ ଆମ ଲାଇଫ୍। ଆଉ ବର୍ତ୍ତମାନ ପ୍ୟାକିଂ ହେଇଗଲା। ମୁଁ ତ ଖାଇବିନି, ମୁଁ ଏଇଠି ଟିଫିନ୍ କରିସାରିଲାଣି 2ଟା। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଜୟ ଜଗନ୍ନାଥ।